ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ KBC ପାଠଶାଳାକୁ ସ୍ୱାଗତ କରୁଅଛି। ଆଜି ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଗୁଣନୀୟକ ବିଷୟରେ ଆଲୋଚନା କରିବାକୁ ଯାଉଛୁ। କ'ଣ ଗୁଣନୀୟକ? ତ ଆମେ ପୂର୍ବରୁ ଜାଣିଛୁ 3 ଗୁଣନ 7, 3 ଗୁଣନ 7 ସମାନ 21। ସେହିପରି 2 ଗୁଣନ 3 ଗୁଣନ 5 ସମାନ 30। ପ୍ରଥମେ 3 ସହ 7କୁ ଗୁଣନ କରିବା ଦ୍ୱାରା ଗୁଣଫଳ 21 ଆମେ ପାଇଲୁ। ଦ୍ୱିତୀୟଟିରେ 2 ଗୁଣନ 3 ଗୁଣନ 5, ମାନେ 2 3 5କୁ ଗୁଣନ କରିବାରୁ ଆମେ ଗୁଣଫଳ 30 ପାଇଅଛୁ। ତାର ପ୍ରଥମ ଗୁଣନରେ 3 ଓ 7କୁ 21ର ଗୁଣନୀୟକ କୁହାଯିବ। 3 ଓ 7କୁ 21ର ଗୁଣନୀୟକ କୁହାଯିବ। ଦ୍ୱିତୀୟଟିରେ ସେହିଭଳି 2, 3 ଓ 5କୁ 30ର ଗୁଣନୀୟକ କୁହାଯିବ। ସେହିପରି 5 ଓ 7 35ର ଗୁଣନୀୟକ, ଯେହେତୁ 5 ସତା 35, 5 ଓ 7 35। ସେହିପରି 6 ଓ 8 48ର ଗୁଣନୀୟକ, 6 ଓ 8 48ର ଗୁଣନୀୟକ, ଯେହେତୁ 6 ଗୁଣନ 8 ସମାନ 48। 4, 5 ଓ 6 120ର ଗୁଣନୀୟକ, ଯେହେତୁ 4 ଗୁଣନ 5 ଗୁଣନ 6 ସମାନ 120। ଏଥିରୁ ଆମେ ଜାଣିଲେ ଯେ ଏଇଥିରୁ ଆମେ ଜାଣିଲୁ ଯେ ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣନ କରିଲେ ଯେଉଁ ସଂଖ୍ୟାମାନଙ୍କୁ ଆମେ ଗୁଣନ କରୁଛୁ ସେମାନଙ୍କୁ ଗୁଣନୀୟକ କହିବା ବା ଉତ୍ପାଦକ କହିବା, ଏବଂ ଫଳ ଯାହା ପାଉଛୁ ତାହାକୁ ଆମେ ଗୁଣିତକ କହିବୁ। ସେହିପରି 2 ଗୁଣନ 5, 2 ଗୁଣନ 5 ସମାନ 10, 2 ଗୁଣନ 6 ସମାନ 12, 2 ଗୁଣନ 7 ସମାନ 14। ଏଠାରେ 2 5, 2 6, 2 7 ଏମାନେ ହେଲେ ଗୁଣନୀୟକ। ଗୁଣନୀୟକ। 10ର ଗୁଣନୀୟକ ହେଲେ 2 ଓ 5 ଏବଂ 12ର ଗୁଣନୀୟକ ହେଲେ 2 ଓ 6, 14ର ଗୁଣନୀୟକ ହେଲେ 2 ଓ 7। ଗୋଟିଏ ଗୁଣନ କ୍ରିୟାରେ ଗୁଣଫଳଟି ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଗୁଣିତକ ହୋଇଥିବା ବେଳେ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା ଗୁଣଫଳର ଗୁଣନୀୟକ ଅଟନ୍ତି। 2 ଗୁଣନ 5 ସମାନ 10। ଏଠାରେ 2 ଓ 5 ଏମାନେ ହେଲେ 10ର ଗୁଣନୀୟକ। ସେହିଭଳି 2 ଗୁଣନ 6 ଏମାନେ ହେଲେ ଗୁଣନୀୟକ ଏବଂ ଗୁଣିତକ ହେଉଛି 12। ସେମିତି 2 ଗୁଣନ 7, 2 ଓ 7 ହେଉଛନ୍ତି ଗୁଣନୀୟକ ଏବଂ 14 ହେଉଛି ଗୁଣିତକ। ତେଣୁ ଦିଆଯାଇଥିବା ଗୁଣନକୁ ଲକ୍ଷ୍ୟ କର। 1 ଗୁଣନ 12 ସମାନ 12, 1 ଗୁଣନ 12 ସମାନ 12। ସେହିପରି 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12। ଏଠାରେ 12ର 3 ଯୋଡ଼ା ଗୁଣନୀୟକ ହେଲା 1 ଓ 12, 2 ଓ 6 ଓ 3 ଏବଂ 4। ଏମାନେ ହେଲେ 12ର ଗୁଣନୀୟକ।
ସେହିପରି 15ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି, 15ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 3, 5, 1, 3, 5 ଓ 15। 16ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି, 16ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 4, 8 ଓ 16। 18ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 6, 9 ଓ 18। ଏଇଭଳି କୌଣସି ସଂଖ୍ୟାକୁ ଏବେ ଆମେ 1 ଦ୍ୱାରା ଗୁଣନ କରି ସେହି ସଂଖ୍ୟା ପାଇଥାଉ, ସେଟା ଆଲୋଚନା କରିବା। ଦେଖ, 1 ଗୁଣନ 1 ସମାନ 1, 1 ଗୁଣନ 2 ସମାନ 2, 1 ଗୁଣନ 3 ସମାନ 3, 1 ଗୁଣନ 4 ସମାନ 4। ତେଣୁ କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେହି ସଂଖ୍ୟା ହିଁ ହୋଇଥାଏ। ଅତଏବ ଉପରସ୍ଥ ଆଲୋଚନାରୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଭାବେ ଲେଖା ହୋଇଅଛି। ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପୁଣି ସେହି କାରଣରୁ ପ୍ରତ୍ୟେକ ସଂଖ୍ୟା ମଧ୍ୟ ସେହି ସଂଖ୍ୟାର ଗୁଣନୀୟକ ହୋଇଅଛି ଯେ ଆମେ ଏଠାରେ 1 ସହିତ 2କୁ ଗୁଣନ କଲୁ, 2 ହିଁ ପାଇଲୁ। 1 ସହିତ 3କୁ ଗୁଣନ କଲୁ, 3 ହିଁ ପାଇଛୁ। 1 ସହିତ 4କୁ ଗୁଣନ କରିଛୁ, 4 ହିଁ ପାଇଛୁ। ତେଣୁ ପ୍ରତ୍ୟେକ ସଂଖ୍ୟା ନିଜର ଗୁଣନୀୟକ ମଧ୍ୟ ଅଟନ୍ତି। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। 12ର ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କର। ଏଗୁଡ଼ିକ ହେଉଛନ୍ତି 1, 2, 3, 4, 6 ଓ 12। ଏବଂ ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକ ହେଉଛି 12 ଏବଂ ଅନ୍ୟ ଗୁଣନୀୟକ 12 ଠାରୁ ସାନ ଅଟନ୍ତି। ସେହିପରି କୌଣସି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେହି ସଂଖ୍ୟା ଏବଂ ଅନ୍ୟ ଗୁଣନୀୟକ ଗୁଡ଼ିକ ସେହି ସଂଖ୍ୟାଠାରୁ ସାନ। ଅତଏବ ଆମେ ଏଇ କହିପାରିବା ଯେ ପ୍ରତ୍ୟେକ ସଂଖ୍ୟାର କୌଣସି ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର କୌଣସି ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର କୌଣସି ଗୁଣନୀୟକ ସେହି ସଂଖ୍ୟାଠାରୁ କ୍ଷୁଦ୍ରତର, ସେହି ସଂଖ୍ୟାଠାରୁ କ୍ଷୁଦ୍ରତର ବା ସେହି ସଂଖ୍ୟା ସହ ସମାନ। ହୁଏ। ଏବଂ ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ।
ଓ ସବୁଠାରୁ ସାନ ଗୁଣନୀୟକ ହେଉଛି 1। ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ 0 ଦ୍ୱାରା ଗୁଣନ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ 0 ହୁଏ। ଯଥା 3 ଗୁଣନ 0 ସମାନ 0, 4 ଗୁଣନ 0 ସମାନ 0, 5 ଗୁଣନ 0 ସମାନ 0। ଅତଏବ ଆମେ ଏଠାରେ କହିପାରିବା ଯେ ପ୍ରତ୍ୟେକ ସଂଖ୍ୟା 0ର ଏକ ଗୁଣନୀୟକ। ସଂଖ୍ୟାମାନଙ୍କର ଗୁଣନୀୟକ ପାଇବା ପରେ ଆମେ ବର୍ତ୍ତମାନ ସେମାନଙ୍କର ବିଭିନ୍ନ ପ୍ରକାର ଗୁଣନୀୟକ ବିଷୟରେ ଆଲୋଚନା କରିବା। ସାଧାରଣତଃ ଗୁଣନୀୟକ ଗୁଡ଼ିକ ଆମେ ଚାରି ପ୍ରକାର ପାଇଥାଉ: ଗୁଣନୀୟକ, ସାଧାରଣ ଗୁଣନୀୟକ, ମୌଳିକ ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ। ମୌଳିକ ଗୁଣନୀୟକ ବିଷୟରେ ଆଲୋଚନା କରିବାକୁ ଗଲେ ଆମେ 6ର ଗୁଣନୀୟକ ଗୁଡ଼ିକୁ ଦେଖିବା। 6ର ଗୁଣନୀୟକ ହେଉଛି 1 ଓ 6, 2 ଓ 3। ଏହି ଗୁଣନୀୟକ ମାନଙ୍କୁ ଲକ୍ଷ୍ୟ କର। ଏଠାରେ 1 ଓ 3 ଏ ଦୁଇଟି ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ ଯେଉଁ ଗୁଣନୀୟକ ଗୁଡ଼ିକ ମୌଳିକ ସଂଖ୍ୟା ଅଟନ୍ତି, ଆମେ ସେମାନଙ୍କୁ ମୌଳିକ ଗୁଣନୀୟକ କହିବା। ବର୍ତ୍ତମାନ ଯିବା ସାଧାରଣ ଗୁଣନୀୟକକୁ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବ୍ୟତୀତ ଦୁଇ ବା ତତୋଧିକ ସଂଖ୍ୟାର ଯେଉଁ ଗୁଣନୀୟକମାନେ ଅଟନ୍ତି, ସେମାନଙ୍କୁ ଆମେ ସାଧାରଣ ଗୁଣନୀୟକ କରିବା। ଧରାଯାଉ 6 ଓ 12 ଦୁଇଟି ଆମେ ସଂଖ୍ୟା ନେଲୁ। 6ର ଗୁଣନୀୟକ ହେଉଛନ୍ତି 1 ଓ 6, 2 ଓ 3। ସେହିଭଳି 12ର ଗୁଣନୀୟକ ହେଉଛନ୍ତି 1 ଓ 12, 2 ଏବଂ 6, 3 ଓ 4। 6ର ଗୁଣନୀୟକ ମାନେ ହେଉଛନ୍ତି 1, 2, 3 ଓ 6। 12ର ଗୁଣନୀୟକ ହେଉଛନ୍ତି 1, 2, 3, 4, 6 ଓ 12। ଏଠାରେ ଆମେ ଦେଖିବା, ଯେତେବେଳେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରୁଛୁ, ଆମେ ଦେଖିବୁ ଉଭୟରେ କେଉଁ କେଉଁ ସଂଖ୍ୟା ଅଛନ୍ତି। 1, 2, 3, ଏମାନେ ଉଭୟ ସଂଖ୍ୟାର ଗୁଣନୀୟକ ଅଟନ୍ତି। ଅତଏବ ଏହି ଉଭୟର ସଂଖ୍ୟାର ଗୁଣନୀୟକମାନଙ୍କୁ ଆମେ ସାଧାରଣ ଗୁଣନୀୟକ କହିବା। ବର୍ତ୍ତମାନ ଦେଖ, 6ର ଗୁଣନୀୟକ ମାନେ ହେଲେ 1, 2, 3 ଓ 6। ସେହିପରି 12ର ଗୁଣନୀୟକ ମାନେ ହେଉଛନ୍ତି 1, 2, 3, 4, 6 ଓ 12। ଉଭୟ ସଂଖ୍ୟାରେ ଥିବା ଅର୍ଥାତ୍ ସାଧାରଣ ଗୁଣନୀୟକ ହେଉଛନ୍ତି 1, 2, 3, 4 ଓ 6। ଏବେ ଆମେ ଯିବା ଗରିଷ୍ଠ ସାଧାରଣ ଗୁଣନୀୟକକୁ। ଏଠାରେ ଦେଖ, 6 ଓ 12ର ଯେଉଁ ସାଧାରଣ ଗୁଣନୀୟକମାନେ ରହିଲେ, ତାଙ୍କ ମଧ୍ୟରୁ 6 ହେଉଛି ବଡ଼ ଗୁଣନୀୟକ। ଗରିଷ୍ଠ ଅର୍ଥ ହେଉଛି ବଡ଼, ଗରିଷ୍ଠ ଅର୍ଥ ବଡ଼ ଗୁଣନୀୟକ। ଯେଉଁ ବଡ଼ ଗୁଣନୀୟକ ଆମେ ପାଇଲୁ 6, କାହାର? 6 ଓ 12ର ଗରିଷ୍ଠ ଗୁଣନୀୟକ। ତେଣୁ ଆମେ 6 ଓ 12ର ଗସାଗୁ 6 ମଧ୍ୟ କହିପାରିବା।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏବଂ କିଛି ହେଲ୍ପ ମିଳିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅ, ଯାହାଫଳରେ ଯେଉଁମାନେ ଜାଣିନାହାନ୍ତି ଶିଖିବାର ସୁଯୋଗ ପାଇବେ। ଆଜି ପାଇଁ ଏତିକିରେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।